ଜୟ ଜଗନ୍ନାଥ, ଆପଣଙ୍କୁ ଜୁହାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର କାହ୍ନା। ନୂଆ ବର୍ଷର କିଛି ନୂଆ କଥା ଆଉ କିଛି ନୂଆ ଘଟଣା। ସେମିତି ଆମ DTV ଓଡ଼ିଆର ନୂଆ ଶୋ, ଯାହାର ନାମ ହେଲା ପବ୍ଲିକ ମସ୍ତି। ଚାଲନ୍ତୁ କିଛି ମଜାକ ମସ୍ତି କଥା ହେବା କେବଳ ଆପଣମାନଙ୍କ ସହିତ। ହାଇ।
ହଁ ଭାଇ, ହାଏ।
ଆପଣଙ୍କ ନାଁ?
ଅଭିଷେକ କୁମାର।
ଭାଇ ଆସନ୍ତୁ ନା, ମାନେ ଏମିତି ଲାଜ କି ମାନେ ପଛରେ ରହୁଛ। ଆପଣଙ୍କ ନାଁ?
ସଚିନ କୁମାର ନାୟକ।
ସୁବ୍ରତ କୁମାର ଗିରି।
କ'ଣ ସବୁ ପଢ଼ାପଢ଼ି ଚାଲିଛି ନା ଜବ୍ ଫବ୍?
ହଁ, ମୁଁ ଜବ୍ କରୁଛି।
ପଢ଼ା।
ପଢ଼ାପଢ଼ି ଚାଲିଛି?
ହଁ ଭାଇ, ପଢ଼ାପଢ଼ି ଚାଲିଛି।
ଆଚ୍ଛା, ଦବାଙ୍ଗ 3 ଦେଖିଲେ କି ନାହିଁ?
ଦବାଙ୍ଗ 3, ହଁ, ଦେଖିଛି ମୁଁ।
ମୁଁ ଦେଖିନି।
ଆଚ୍ଛା, ସେଠି ଫିଲ୍ମର ହିରୋ କିଏ ଅଛି?
ସଲମାନ ଖାନ।
ଗୋଟେ ଫିଲ୍ମର ଗୀତ ଗାଇପାରିବ?
ହଁ, ଗୀତ ଏ ଗାଇଦିଅ।
ସେ ଫିଲ୍ମର ଗୀତ ଜାଣିନି, ଅଲଗା ଗୀତ ଗାଇପାରିବି। ମନ ତ ଏମିତି ଏକ ପାଗଳ ଦିୱାନା, ଭଲ ପାଇପାରେ ହେଲେ କହି ସେ ପାରେ ନା। ଆଜି ବି ମୁଁ ହାଏ ତାକୁ ଭଲ ପାଏ, ଆଜି ବି ମୁଁ ହାଏ ତାକୁ ଭଲ ପାଏ, ମନ ଯେ କଲା ଚୁନା ଭଲ ପାଇବାର ଇଏ କି ପାଉଣା, ଇଏ କି ପାଉଣା।
ଓହୋ, କ'ଣ ଗାଇଲେ ବିଦ୍ୟାରାୟଣ, ପୁରା ମାହୋଲ ଗରମ କରିଦେଲେ। ଜାନୁଆରୀ 26 ଆମେ କାହିଁକି ପାଳନ କରୁ?
Republic day.
ତ କୋଉଥିପାଇଁ ଆମେ ପାଳନ କରୁ?
ସାଧାରଣତନ୍ତ୍ର ଦିବସ ପାଇଁ।
ହଁ, ତ ଆମେ ସେଇଟା ଜାଣିଛେ ଯେ, ବଟ୍ ଆମେ କୋଉଥିପାଇଁ ପାଳନ କରୁ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26? ଓକେ, ଆମେ କୋଉଥିପାଇଁ ପାଳନ କରୁ?
ଜାଣିନି, ମୁଁ କହିପାରିବିନି। ଜାଣିନି, ମୁଁ କହିପାରିବିନି।
ଆଚ୍ଛା ଭାଇ, ଆପଣ?
ମୁଁ ବି ଜାଣିନି, ମୁଁ ବି ଜାଣିନି।
ଆଗକୁ ଆସୁଛି ଆମର କ'ଣ ଫେବୃଆରୀ 14, ଏଇଟାକୁ କେମିତି କ'ଣ କହିବେ? ଫେବୃଆରୀ 14 ପୂର୍ବରୁ କ'ଣ କ'ଣ ସବୁ ହୁଏ?
ଭାଇ, ସେ ବିଷୟରେ ତ କିଛି ନଲେଜ ନାହିଁ, କାରଣ ସେମିତି କିଛି ଘଟି ନାହିଁ। ତ ଫେବୃଆରୀ 14 ଯେଉଁମାନେ ସେଲିବ୍ରେଟ୍ କରିଥିବେ ସେମାନେ ହିଁ ଜାଣିଥିବେ।
ମାନେ କେବେ ଆଉ ଘଟଣା ଘଟେଇବେ ଆପଣ? ମାନେ ବାଳ ପୁରା ଧଳା ହେଇଗଲାଣି କିଛି। ଆଚ୍ଛା, ସବୁ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଅଛି ନା ନାହିଁ ସବୁ?
ନା, ଗାର୍ଲଫ୍ରେଣ୍ଡ ନା।
ନା।
ଗୋଟେ ବୟସ ଗୋଟେ 22-23 ହେଲାଣି, ଗୋଟେ ଚେଷ୍ଟା କରିବେ ନା ଆଉ। ଭାଇ, ଆପଣଙ୍କର ଅଛି କି ନାହିଁ?
ହଁ, ଗାର୍ଲଫ୍ରେଣ୍ଡ ଅଛି।
ଆଚ୍ଛା, ଗାର୍ଲଫ୍ରେଣ୍ଡ ବିଷୟରେ କ'ଣ କହିବେ?
ଭାଇ, ସେ ବି ତା ପଢ଼ାପଢ଼ିରେ ବ୍ୟସ୍ତ ଅଛି, ମୁଁ ବି ପଢ଼ାପଢ଼ି। ତ କ୍ୟାରିୟର ପରେ, ଜବ୍ କଲା ପରେ ମ୍ୟାରେଜ୍ ହେବ ଆଉ।
ଏସବୁ ଆଗକୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଅକେଜନ୍ ସବୁ ଆସୁଛି, ସବୁ କ'ଣ ସବୁ ପ୍ଲାନିଂ ଅଛି ଆଗକୁ?
ସେମିତି କିଛି ପ୍ଲାନିଂ ନାହିଁ ଭାଇ, ମୋ ପାଇଁ ସବୁଦିନ ସମାନ। ତ ସ୍ପେସିଆଲି ସେମିତି କିଛି ଦିନ ନାହିଁ ଗୋଟେ ଫେବୃଆରୀ 14, ଫେବୃଆରୀ 15, ସେମିତି କିଛି ନାହିଁ, ସବୁଦିନ ମୋ ପାଇଁ ସମାନ।
ଓକେ, thank you. ଆପଣମାନଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା, ତ ଧନ୍ୟବାଦ। ହାଇ, ଆପଣଙ୍କ ନାଁ?
ମୋ ନାଁ କୁନା।
କ'ଣ ସବୁ ପଢ଼ାପଢ଼ି ଚାଲିଛି?
ମୁଁ ପଢ଼ୁଛି ମେଡ଼ିକାଲ।
ଲାଇଫ୍ରେ କ'ଣ ସବୁ ଏମ୍ ଅଛି?
ଏମ୍ ପେସେଣ୍ଟ ଟ୍ରିଟ୍ କରିବା, ସକ୍ସେସ୍ ପାଇବା, ବାପା ମାଆଙ୍କ ନାଁ ବଡ଼ କରିବା, ଏଇଆ।
ଆଚ୍ଛା, ମିଷ୍ଟର ମଜନୁର ହିରୋ କିଏ?
ବାବୁସାନ।
ଜାନୁଆରୀ 26 ଆମେ କୋଉଥିପାଇଁ ପାଳନ କରୁ?
କେଉଁଥିପାଇଁ? ରିପବ୍ଲିକ୍ ଡେ ପାଇଁ ପାଳନ କରୁ।
ରିପବ୍ଲିକ୍ ଡେଟା ଆମ ଆପଣ ଇଂଲିଶରେ କହିଦେଲେ ଯେ ଗଣତାନ୍ତ୍ରିକ ଦିବସ ଆମେ ପାଳନ କରୁ ବୋଲି। ଆଚ୍ଛା, ଆମେ କୋଉଥିପାଇଁ ପାଳନ କରୁ?
ସମ୍ବିଧାନ ସେଇଦିନ ଆସିଥିଲା, ଆକ୍ସନକୁ ଆସିଥିଲା।
ସମ୍ବିଧାନ କିଏ ଲେଖିଥିଲେ?
ଭୀମରାଓ ଆମ୍ବେଦକର।
ଫେବୃଆରୀ 14 ଭାଲେଣ୍ଟାଇନ୍ ଡେରେ କ'ଣ ସବୁ ପ୍ଲାନିଂ ଅଛି ଗାର୍ଲଫ୍ରେଣ୍ଡ ସହିତ?
ଡେ ପାଇଁ କିଛି ଇଏ ନାହିଁ, ମାତୃପିତୃ ଦିବସ ପାଳନ କରିବାର ପ୍ଲାନିଂ ଅଛି। ଘରକୁ ଯାଇକି ବାପା ମାଆଙ୍କୁ ସରପ୍ରାଇଜ୍ କରିବାର ପ୍ଲାନିଂ ଅଛି।
ଆପଣଙ୍କ ନାଁ?
ନୀଳମଣି ମହାନ୍ତି।
ଆପଣଙ୍କ ନାଁ?
ଅନିଲ କୁମାର ପ୍ରଧାନ।
କୁଆଡ଼େ ସବୁ ଆସିଥିଲେ?
ଗୋଟେ ପାର୍କ ବୁଲିବାକୁ ଟିକେ ଆସିଛୁ।
ଏକା ଏକା ନା ଆଉ କିଏ?
ନା, ଏକା ଏକା।
ପାର୍କ ଫାର୍କରେ ଏକଲା ବୁଲୁଛ, କିଛି ବିରକ୍ତ ଲାଗୁନି ଯେ ସମସ୍ତେ ଯାହିଁ ଦେଖିବ ସବୁ ଡବଲ ଡବଲ ଅଛନ୍ତି, ତମେ ସିଙ୍ଗିଲ ଅଛ, କିଛି ଲାଗୁଛି କି?
ସେଇଟା ଆକ୍ଚୁଆଲି ତ ମାନେ ଦେଖୁଛୁ ସମସ୍ତେ ଡବଲ ଡବଲ ଅଛନ୍ତି, ଆମେ ସିଙ୍ଗିଲ ଏକା, ସିଙ୍ଗିଲ ଲାଇଫ୍ ଏନ୍ଜୟ।
ମାନେ କିଛି ଦୁଃଖ ଲାଗୁଛି କି ଯେ ମୋର ବି ଗୋଟେ ଗୋଟେ ଥାନ୍ତା?
ନା, ହଁ, ହେଇଟା ସମସ୍ତଙ୍କର। ସେ ଚାହାନ୍ତି ଗୋଟେ ଆମର ବି ଗୋଟେ ଗର୍ଲଫ୍ରେଣ୍ଡ ଥାଏ, କିନ୍ତୁ ଆମର ତ ନାହିଁ ନା, ବିନ୍ଦାସରେ ବୁଲୁଛୁ ଆଉ।
ଆପଣ?
ନା, ସେମିତି ଫିଲ୍ ନାହିଁ। ଆମେ ଆସିଛୁ ଦୂର ବାଟରୁ, କହିଲୁ ଚାଲ ଟିକେ ଯିବା ହାରି, ବୁଲିକି ଆସିବା ହାରି।
ହଁ ଯେ ଦୂର ବାଟରୁ ଆସୁଛ ଯେ, ହଁ, ଗାର୍ଲଫ୍ରେଣ୍ଡ ପଟେଇବାରେ କ'ଣ ଅସୁବିଧା ହେଇଯାଉଛି?
ଅସୁବିଧା କିଛି ନାହିଁ ତ, ହେଲେ ଟିକେ ମେହନତ କରିବାକୁ ପଡ଼ିବ ନା।
ଗାର୍ଲଫ୍ରେଣ୍ଡ ପଟେଇବା ପାଇଁ ମେହନତ?
ଆଚ୍ଛା, କ'ଣ କ'ଣ ସବୁ ମେହନତ କରିବାକୁ ପଡ଼ିବ?
ଆଗ ଲାଇଫଟା କେମିତି ଏନ୍ଜୟ କରାହେଉଛି, ମାନେ ଏକଲା ନିଜେ ଗୋଟେ ଠିଆ ହବୁ, ତାପରେ ଯାଇକି ଗର୍ଲଫ୍ରେଣ୍ଡ ପଟେଇବୁ କି କ'ଣ। ଆକ୍ଚୁଆଲି କରିବାର ଅଛି, ଚାକିରି ବାକିରି ନାହିଁ ନା କିଛି ନାହିଁ, ଏବେ ବ୍ୟାଚଲର୍ ଅଛୁ, ଚାକିରି ବାକିରି କଲାଠୁ ଦେଖିବା ଆଉ।
ଆପଣଙ୍କର ଇଚ୍ଛା ଅଛି ନା ସେମିତି ଇଚ୍ଛା ନାହିଁ କିଛି?
ନାଇଁ, ଆଗ ନିଜ ଗୋଡ଼ରେ ନିଜେ ଠିଆ ହେବ, ତାପରେ ପଛେ ଦେଖିବା ଲଭ୍ କରିବା କି କ'ଣ କରିବା।
ଆଚ୍ଛା, ଏବେ କ'ଣ ଆଉ କାଠ ଗୋଡ଼ରେ ଠିଆ ହେଇଛ କି ନିଜ ଗୋଡ଼ରେ ଠିଆ ହେଇଛ ନା?
ନିଜେ ଆଗ ନିଜ ଗୋଡ଼ରେ ନିଜେ କାମ ଧନ୍ଦା କରିବ। ଆମେ ତ ଚାକିରି ବାକିରି କରିପାରିବାନି ନା, ନିଜ କାମ ଧନ୍ଦା କରିବା, ତାପରେ ଦେଖିବା।
ଦବାଙ୍ଗ 3 ଦେଖିଲ କି ନାହିଁ?
ନା, ଦେଖିନି।
ମିଷ୍ଟର ମଜନୁ?
ହଁ, ଦେଖିଛି।
ସେଥିରେ ହିରୋ କିଏ?
ସେ ବାବୁସାନ।
ଜାନୁଆରୀ 26 ଆମେ କୋଉଥିପାଇଁ ପାଳନ କରୁ?
ଦେଶ ସ୍ୱାଧୀନ ହେଇଥିଲା ତ ପାଳନ କରୁଛୁ ଆଉ। ଦେଶ ସ୍ୱାଧୀନ ହେଇଥିଲା ତ ପାଳନ କରୁଛୁ ଆଉ।
ଗୋଟେ କ'ଣ ହେଇଥିଲା? ଆଚ୍ଛା, ଯୋଉ ଜାନୁଆରୀ 26ଟା କ'ଣ ଗୋଟେ ଆମେ ଶୁଣିଲୁ ଜାନୁଆରୀ 28 ଘୁଞ୍ଚି ଯାଇଛି।
ସେଇଟା ଘୁଞ୍ଚିଯିବ କେମିତି? ଜାନୁଆରୀ 26ଟା ଜାନୁଆରୀ 26 ଦିନ ହିଁ ପଡ଼େ।
ଫାଇନାଲ ତ ଘୁଞ୍ଚିନି ତ?
ଘୁଞ୍ଚିବ କେମିତି? 26 ତାରିଖ, ଜାନୁଆରୀ 26 ତ 26 ତାରିଖରେ ହିଁ ପଡ଼େ, 28 ତାରିଖରେ କେମିତି ପଡ଼ିବ?
ତମେ କ୍ୟାଲେଣ୍ଡର ଦେଖିଛ କି ନାହିଁ?
କ୍ୟାଲେଣ୍ଡର ଦେଖିନୁ ଆମେ।
କାଲିର ନ୍ୟୁଜ୍ ପଢ଼ିଛ କି ନାହିଁ?
ନା, ଆମେ ଦେଖିନୁ। ଆମେ ତ କାମକୁ ଯାଉଛୁ, ଦେଖିବୁ କେତେବେଳେ, ଟାଇମ୍ ନାହିଁ।
ତାହେଲେ ଆପଣ ଏତେ କନଫର୍ମ କେମିତି ଯେ ଘୁଞ୍ଚିନି ବୋଲି କହିପାରିବେ ଆପଣ?
ଜାନୁଆରୀ 26ଟା ଜାନୁଆରୀ 26 ତାରିଖରେ ହିଁ ପଡ଼େ।
ଫାଇନାଲ?
ଫାଇନାଲ।
ଆଉ ସେଦିନ ଜାନୁଆରୀ 26 ଦିନ କ'ଣ ହେଇଥିଲା?
ଦେଶ ସ୍ୱାଧୀନ ହେଇଥିଲା ତ କ'ଣ ହେଇଥିଲା? ଦେଶ ସ୍ୱାଧୀନ ହେଇଥିଲା ତ କ'ଣ ହେଇଥିଲା?
ଭାଇମାନେ ଆମର ବହୁତ ବଢ଼ିଆ ଟିକଟକ୍ କରନ୍ତି, ଚାଲନ୍ତୁ ସେ ଟିକଟକ୍ ବିଷୟରେ କିଛି ଗୋଟେ ପଚାରିଦେବା। ଭାଇ, ଟିକଟକ୍ ଫିକଟକ୍ ଚାଲିଛି?
ହଁ ଭାଇ, ଚାଲିଛି ଆଉ ଟିକେ।
ଟିକଟକ୍ରେ କ'ଣ ସବୁ କରୁଛ?
ଟିକଟକ୍ ଷ୍ଟଣ୍ଟ ଫଣ୍ଟ କରୁଛୁ ଆଉ।
ଆମକୁ କିଛି ଏବେ ଷ୍ଟଣ୍ଟ ଫଣ୍ଟ ଦେଖେଇ ପାରିବେ? ଟିକେ ଦେଖେଇଲେ। ଭାଇନା ହାଏ, କ'ଣ ଆପଣଙ୍କ ନାଁ କ'ଣ?
ସାଗର।
ଆଚ୍ଛା, ଜାନୁଆରୀ 26 ଯେଉଁ ପାଳନ ହୁଏ, ତା କୋଉଥିପାଇଁ ପାଳନ ହୁଏ?
ଜାନୁଆରୀ 26 ଆମର ସେଦିନ ସ୍ୱତନ୍ତ୍ର ଦିବସ ହିସାବରେ ପାଳନ କରାଯାଏ।
କୋଉ ଦିବସ?
ସ୍ୱତନ୍ତ୍ରତା ଦିବସ।
କ'ଣ ସ୍ୱତନ୍ତ୍ରତା ଦିବସ?
ସେଇଦିନ ଆମର ଭାରତୀୟ ସମ୍ବିଧାନ ପ୍ରଣୀତ ହେଇଥିଲା, ସେଥିପାଇଁ ସେଟାକୁ ପାଳନ କରାଯାଏ।
କ'ଣ ସମ୍ବିଧାନ ମାନେ କ'ଣ ପାଇଁ ସମ୍ବିଧାନ କରାହେଇଥିଲା ସେଦିନ?
ଦେଖ, ଆମର ସମ୍ବିଧାନରେ ବହୁତ ଗୁଡ଼ିଏ ଧାରା ଅଛି। ସେ ଧାରା ଗୁଡ଼ାକ I am not sure, but ବୋଧହୁଏ ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ସେଟା ପ୍ରଣୀତ ହେଇଥିଲା, ସେଇଦିନ କାର୍ଯ୍ୟକାରୀ ହେଇଥିଲା। ଆଉ ସେଇଥିପାଇଁ ବୋଧେ ସେଟାକୁ ଆମେ 26 ଜାନୁଆରୀକୁ ସ୍ୱତନ୍ତ୍ରତା ଦିବସ ହିସାବରେ ପାଳନ କରୁଛୁ।
ଯାହା ହଉ ଆଜ୍ଞା, ବୁଲି ବୁଲି ଆସିଲୁ, ପରଫେକ୍ଟ ଲୋକ ସାଙ୍ଗରେ ମିଶିଲୁ ଏବଂ ପରଫେକ୍ଟ ସତ କଥା କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ଆପଣଙ୍କ ନାଁ କ'ଣ?
ପ୍ରକାଶ ମହାରଣା।
କ'ଣ କରନ୍ତି ଆପଣ?
କାର୍ପେଣ୍ଟର କାମ।
ଆଚ୍ଛା, ଏବେ ଯେଉଁ ଦବାଙ୍ଗ 3 ମୁଭି ଆସିଥିଲା, ଆପଣ ଦେଖିଥିଲେ?
ନା।
ଆଉ କ'ଣ ସବୁ ଫିଲ୍ମ ଦେଖନ୍ତି ଆପଣ?
ମୋର ଫିଲ୍ମ ଦେଖିବାର ଇଣ୍ଟରେଷ୍ଟ ନାହିଁ ଏତେ।
ଆପଣ ବାବୁସାନଙ୍କୁ ଜାଣିଛନ୍ତି?
ହଁ।
ଆଚ୍ଛା, ତାହେଲେ ଆମର ଯେଉଁ ଜାନୁଆରୀ 26 କୋଉଥିପାଇଁ ପାଳନ କରାଯାଏ?
ଜାନୁଆରୀ 26 ଆମର ଦେଶର ଯେଉଁ ଇଏ, ଆମ ଦେଶର ଯେଉଁ ସବୁ ଯବାନ ମାନେ ସବୁ ଇଏ ହେଇଛନ୍ତି, ଦେଶ ଇଏ ପାଳିବା ପାଇଁ ଜାନୁଆରୀ 26 ପାଳନ କରାଯାଏ। ଆଉ ଆମ ଦେଶର ଯେଉଁ ସବୁ ଯବାନ ମାନେ ସବୁ ଇଏ ହେଇଛନ୍ତି, ଦେଶ ଇଏ ପାଳିବା ପାଇଁ ଜାନୁଆରୀ 26 ପାଳନ କରାଯାଏ। ଆଉ
ଆମେ କୋଉଥିପାଇଁ ପାଳନ କରୁ?
ଟିକେ ଇଏ କନଫ୍ୟୁଜ୍, ମୁଁ କହିପାରିବିନି। ଟିକେ ଇଏ କନଫ୍ୟୁଜ୍, ମୁଁ କହିପାରିବିନି।
ଆଜ୍ଞା, ଦେଖିଲେ ତ, ବହୁତ ମଜାକ ମସ୍ତି ଆପଣମାନଙ୍କ ସହିତ ହେଲି, ବହୁତ ଏଣ୍ଟରଟେନମେଣ୍ଟ ହେଲି। କିନ୍ତୁ ଆଉ ଗୋଟେ ନୂଆ ଏପିସୋଡ଼ ଆଗାମୀ ଅଧ୍ୟାୟରେ ଦେଖିବା। Bye bye.